ମୁଖ୍ୟମନ୍ତ୍ରୀଙ୍କୁ ନବରଙ୍ଗପୁରକୁ ନିମନ୍ତ୍ରଣ କରାହେଉଛି। ମୁଖ୍ୟମନ୍ତ୍ରୀ ସବୁ ଜିଲ୍ଲା ଗସ୍ତ କରୁଛନ୍ତି, ନବରଙ୍ଗପୁର କାହିଁକି ଆସୁନାହାନ୍ତି? ଏହାର ରହସ୍ୟ କ'ଣ? ତାଙ୍କର ଅତି ପ୍ରିୟ ଜିଲ୍ଲା ନବରଙ୍ଗପୁର, ସେ କାହିଁକି ନବରଙ୍ଗପୁର ଆସୁନାହାନ୍ତି? କାରଣ ଭାରତବର୍ଷରେ ନବରଙ୍ଗପୁର ଜିଲ୍ଲା ହେଉଛି ସବୁଠାରୁ ପଛୁଆ ଜିଲ୍ଲା। ଏଠି ମାତୃମୃତ୍ୟୁ ହାର ସର୍ବାଧିକ, ରକ୍ତହୀନତାରେ ଶହ ଶହ ମା ମରୁଛନ୍ତି। ଦାରିଦ୍ର୍ୟ ସୀମାରେଖା ତଳେ ଥିବା ଲୋକମାନଙ୍କୁ ଏଠି ଆପଣମାନେ ଦେଖୁଥିବେ ଚାଷୀ ମୃତ୍ୟୁ, ଚାଷୀ ଆତ୍ମହତ୍ୟା କରୁଛି। ଏ ଜିଲ୍ଲାରେ ନାବାଳିକାମାନଙ୍କର ଧର୍ଷଣ ସଂଖ୍ୟା ପୋଲିସ ଥାନାର ଏତଲାରୁ ଦେଖିଲେ ଅନୁମାନ କରିପାରିବେ। ଏ ଜିଲ୍ଲାର ଲୋକମାନେ ସ୍କୁଲକୁ ଯିବା ପାଇଁ ରାସ୍ତା ନାହିଁ, ବାଉଁଶ ପୋଲରେ ଯାଉଛନ୍ତି। ଏ ଜିଲ୍ଲାରେ ହେଲ୍ଥ ସେଣ୍ଟର ଗୁଡ଼ାକରେ ANM ନାହାନ୍ତି। ଅଫିସରମାନଙ୍କର ରାଜତନ୍ତ୍ର ଏଠାରେ ଚାଲିଛି। ଏଠାରେ ରାଜା ହେଉଛନ୍ତି ଅଫିସରମାନେ, MLA MP ମାନେ ରାଜା ନୁହନ୍ତି, ସେମାନେ କିରାନୀ ସାଜିଛନ୍ତି। ଏ ଜିଲ୍ଲାର ଅବସ୍ଥା ଅତି ଶୋଚନୀୟ। ମୁଁ ଅନୁରୋଧ କରୁଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଆଦରଣୀୟ ମୁଖ୍ୟମନ୍ତ୍ରୀ ଏ ଜିଲ୍ଲା ଗସ୍ତରେ ଆସନ୍ତୁ ଏବଂ ଅନୁଧ୍ୟାନ କରନ୍ତୁ ଏବଂ ସବୁ ଦେଖନ୍ତୁ। ଏ ଜିଲ୍ଲାର ସହରକୁ ଦେଖୁଛନ୍ତି, ନବରଙ୍ଗପୁର ସହର ପୁତିମୟ ଗନ୍ଧ ହେଇଛି, କୁଢ଼ା କୁଢ଼ା ମଇଳା ଜମା ହେଇଛି। ଆପଣ ଯଦି କହିବେ କଂଗ୍ରେସ କ'ଣ କରୁଥିଲା, କଂଗ୍ରେସ କରୁଥିଲା, ତମେ 21 ବର୍ଷରେ କ'ଣ କଲ, ତାର ହିସାବ ଦେବା ପାଇଁ ମୁଖ୍ୟମନ୍ତ୍ରୀ ଟିକେ ଆସିବା କଥା। ସେଥିପାଇଁ ତ ତାଙ୍କୁ ଘୋର ବିରୋଧ କରାଯାଉଛି ସାରା ରାଜ୍ୟରେ। କିନ୍ତୁ ନବରଙ୍ଗପୁରରେ ଆମେ ତାଙ୍କୁ ସମ୍ମାନର ସହିତ ନିମନ୍ତ୍ରଣ କରୁଛୁ, ଆସନ୍ତୁ, ସେ ଦେଖିବେ ସବୁ ନବରଙ୍ଗପୁର ଅବସ୍ଥା କ'ଣ ହେଇଛି, ଏ ଜିଲ୍ଲାର ଅବସ୍ଥା କ'ଣ ହେଇଛି। ଦୁଇ ଦୁଇଟି ସାଂସଦ, ତିନି ତିନିଟା ବିଧାୟକ, ମାଳ ମାଳ ଅଫିସର, ପ୍ରଶାସନ ତାଙ୍କର, ଟଙ୍କାର ଅଭାବ ନାହିଁ। ଲୋକମାନେ କେତେ ଖୁସିରେ ଅଛନ୍ତି ନବରଙ୍ଗପୁରରେ, ସେଠିକି ଆସି ଦେଖିକିରି ଯାଆନ୍ତୁ।